ତମକୁ ତମ ବୋଉ ବିଦ୍ୟାର ନହ ତଳେ ପଡ଼ିଲେ ରହିଯିବ। ଭାଇ, ରେଡି ତ?
କିଛି ବଡ଼ା କାମ କରିବେ। ମୁଁ ଆହ୍ୱାନ ଦଉଛି ତାଙ୍କୁ, ଗୋଟେ ବଡ଼ା କାମ ସେ କରୁଛନ୍ତି, ସେ କୁହନ୍ତୁ ଗୋଟେ ବଡ଼ା କାମ। କିଛି କଲେ ନାହିଁ। ସେ କଣ କଲେ ମୁଁ ଏଇଟା ବି କହିଦଉଛି। ସରପଞ୍ଚ ଭାଇ ଭଉଣୀ ମାନଙ୍କର ଯୋଉ ବି କ୍ଷମତା ଅଛି, ୱାର୍ଡ ମେମ୍ବର ମାନଙ୍କର ଯୋଉ ବି କ୍ଷମତା ଅଛି, କାମ।
ସାଧାରଣ ନିର୍ବାଚନକୁ ଆଉ ମାତ୍ର ଦିନ କେଇଟା ବାକି ଅଛି। ତେଣୁ ପ୍ରଚାରକୁ ଜୋରଦାର କରିଛି ଶାସକ ଦଳ ବିଜେଡି। ବିଜେଡିର ବିପୁଳ ମାତ୍ରାରେ ବିଜୟ ଲାଭ ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଜେଡିର ଷ୍ଟାର ପ୍ରଚାରକ କାର୍ତ୍ତିକ ପାଣ୍ଡିଆନ। ଧୂଆଁଧାର ପ୍ରଚାର କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଆଜି ଅପରାହ୍ନରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ କଲେଜ ପଡ଼ିଆରେ ହେଲିକପ୍ଟର ଯୋଗେ ଆସି ପହଞ୍ଚିଥିଲେ କାର୍ତ୍ତିକ ପାଣ୍ଡିଆନ। କଲେଜ ପଡ଼ିଆରେ ପହଞ୍ଚି କାର୍ତ୍ତିକ ପାଣ୍ଡିଆନ ଉପସ୍ଥିତ ଜନସାଧାରଣଙ୍କୁ ହାତ ହଲାଇ ଶୁଭେଚ୍ଛା ଜଣାଇଥିଲେ। ଏହାପରେ ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଥିଲେ। ଏହାପରେ ଟାଙ୍ଗୀ ଚିଲିକା ଷ୍ଟାଡିୟମକୁ ଆସିଥିଲେ କାର୍ତ୍ତିକ ପାଣ୍ଡିଆନ। କାର୍ତ୍ତିକ ପାଣ୍ଡିଆନ ଚିଲିକା ଷ୍ଟାଡିୟମରେ ପହଞ୍ଚିବା ପରେ ଟାଙ୍ଗୀ ବ୍ଲକ ବିଜେଡି ପକ୍ଷରୁ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ରାମଚନ୍ଦ୍ର ମହାପାତ୍ର, ବ୍ଲକ ଅଧ୍ୟକ୍ଷା ରିଷ୍ଣା ମାନ୍ଧାତା, ବ୍ଲକ ଉପାଧ୍ୟକ୍ଷ ଦୁର୍ଗାପ୍ରସାଦ ନାଥ ଶର୍ମା, ଜିଲ୍ଲା ପରିଷଦ ସଭ୍ୟ ବିଜୟ ଜେନା ପ୍ରମୁଖ କାର୍ତ୍ତିକ ପାଣ୍ଡିଆନଙ୍କୁ ପୁଷ୍ପଗୁଚ୍ଛ ଦେଇ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ସଭାସ୍ଥଳରେ କାର୍ତ୍ତିକ ପାଣ୍ଡିଆନ ପହଞ୍ଚି ମହିଳାଙ୍କ ସହ ବାର୍ତ୍ତାଳାପ କରିବା ସହ ଭଲମନ୍ଦ ପଚାରି ବୁଝିଥିଲେ ଓ ସେଲ୍ଫି ମଧ୍ୟ ନେଇଥିଲେ। ଏହାପରେ ଟାଙ୍ଗୀ ବ୍ଲକ ଯୁବ ବିଜେଡି ପକ୍ଷରୁ ସଭାମଞ୍ଚରେ କାର୍ତ୍ତିକ ପାଣ୍ଡିଆନଙ୍କୁ ବିରାଟ ପୁଷ୍ପହାର ଅର୍ପଣ କରାଯାଇଥିଲା। ଏହାପରେ ସଭାମଞ୍ଚରେ କାର୍ତ୍ତିକ ପାଣ୍ଡିଆନ ରାଜ୍ୟ ସରକାର ଗ୍ରହଣ କରିଥିବା ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ପଚାରି ବୁଝିଥିଲେ। ଏହାସହ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ପଦବୀରେ ପାଇବା ପାଇଁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ସହ ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅପିଲ କରିଥିଲେ।
ଅଧିକ କରିକି ଦେଖନ୍ତି, ମିଶନ ଶକ୍ତି କିଏ କଲେ? ଲକ୍ଷ୍ମୀ ଯୋଜନା କିଏ କଲେ? କାଳିଆ ଯୋଜନା କିଏ କଲେ? ମଧୁବାବୁ ଭତ୍ତାରେ 1000 ଟଙ୍କା କିଏ ଦଉଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଆମ ଦୁଇ ଜଣ ଭାଇ ଠିଆ ହେଇଛନ୍ତି। ଆପଣମାନେ ତାଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଆଶୀର୍ବାଦ କରିବେ। ମୁଁ ଗତ
ଏହି ସଭାରେ ହଜାର ହଜାର ଜନସାଧାରଣ କାର୍ତ୍ତିକ ପାଣ୍ଡିଆନଙ୍କୁ ନିକଟରେ ପାଇ ହରିବୋଲ ହୁଳହୁଳି ଦେଇ ସମର୍ଥନ ଜଣାଇଥିଲେ। ପ୍ରବଳ ଭିଡ଼କୁ ଦେଖି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ଗ୍ରହଣ କରାଯାଇଥିଲା।
ଶୁଣନ୍ତୁ, ସିଏ ଆମର ମାନେ ଆମର ଗୁରୁ। ସିଏ ଆମେ ତାଙ୍କର ମାନେ ଷ୍ଟାର ପ୍ରଚାରକ ଯେତିକି ମାନୁନି, ସେ ଆମ ଗୁରୁ। ସେ ଆମ ଦଳକୁ ନେଇକି ଚାଲିଛନ୍ତି, ଦଳକୁ ମାର୍ଗଦର୍ଶନ ଦେଖାଉଛନ୍ତି। ତ ତାଙ୍କ ଭଳି ଗୁରୁଙ୍କ ସାଥିରେ ଯେତେବେଳେ ସୁଯୋଗ ମିଳିବ ଯେ ମୁଁ ତାଙ୍କ ସାଥିରେ ପ୍ରଚାରରେ ଯିବି, ତାଙ୍କ ସାଥିରେ ହେଲିକପ୍ଟରରେ ବୁଲିକି ଆସିବି, ଗୋଟେ ପାଇଲଟଟାକୁ ପୁଣି ହେଲିକପ୍ଟର, ମୁଁ ପୁଣି ମୋ ଗୁରୁଙ୍କୁ ନେଇକି ଆସୁଛି, ବହୁତ ବଢ଼ିଆ ଲାଗିଲା। ଯୁଆଡ଼େ ବି ଯାଇଛୁ, ଜନସମୁଦ୍ରରୁ କମ୍ ହିଁ, ମାନେ ସେ ଶବ୍ଦଟା ବହୁତ କମ୍ ପଡ଼ିଯିବ ଯେତିକି ସମର୍ଥନ ମିଳୁଛି। ସବୁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ। ତାଙ୍କ ଉପରେ ବିଶ୍ୱାସ 24 ବର୍ଷ ହେଲାଣି ଅଛି, କରିକି ଦେଖେଇଛନ୍ତି, ଆଗକୁ ବି ଦେଖିବେ। ବିଭିନ୍ନ କ୍ଷେତ୍ରରେ ଆଟାକ୍ ହେଉଛି। ମୁଁ କହିଦେବାକୁ ଚାହୁଁଛି ମୋ ଭାଇ ଭଉଣୀମାନଙ୍କୁ, ମିଶନ ଶକ୍ତି ଉପରେ ଆଟାକ୍ ହେଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଉପରେ ଆଟାକ୍ କରୁଛନ୍ତି, ସେ ଆଟାକ୍ କରୁଛନ୍ତି ବୀମା ଯୋଜନାରେ, ଆଟାକ୍ କରିବାକୁ ଚାହୁଁଛନ୍ତି ଆମର ଚାଷୀମାନଙ୍କର ଯୋଜନାରେ। ବିଭିନ୍ନ କ୍ଷେତ୍ରରୁ ସେ ଆଟାକ୍ କଲେଣି। ଚେଷ୍ଟା ଯେତେ ବି କଲେ ବି ଆମେ ସଫଳ ହେଇଥିଲୁ, ହେଇକି ଅଛୁ, ରହିବୁ। ଏ ଅଞ୍ଚଳ ଯାକ ମୁଁ ଆପଣଙ୍କୁ କହିଦେଉଛି, ଏଠି ଖାଲି ଖାଲି ଶଙ୍ଖ, ଶଙ୍ଖ, ଶଙ୍ଖ। କହିବି ଯେ ମୁଁ 50,000 ଲିଡ୍ ଭାବୁଥିଲି। ମୋ ପାଇକ ଭାଇମାନେ ଏଇ ମାଟିର ସବୁ ଗୌରବ ମାଟିରେ 30 କାହିଁ କହିଲେ? ମୁଁ ଏଇନେ ତାଙ୍କ ହାତରେ ଏଇନେ କଥା ହେବି। କ'ଣ ପାଇଁ ତମେ 30 କହିଲ? 50,000ରୁ ଅଧିକା ଲିଡ୍ ରଖିବୁ, 50,000। ସମ୍ମାନୀୟ କଥା କୁହେ ନାହିଁ କାହାକୁ ନେଇକି। ମହିଳା ଗୋଟେ ମାଟେ, ତାଙ୍କୁ ସମ୍ମାନ ଦେବାର କର୍ତ୍ତବ୍ୟ ପାଇକ ପୁଅଙ୍କର। ଖାଲି ଏହା ନୁହଁ ଯେ ସୁରକ୍ଷିତ ରଖିବେ, ସମ୍ମାନ ଦେବା ବି ପାଇକ ପୁଅଙ୍କର କର୍ତ୍ତବ୍ୟ। ତ ମୁଁ ସମସ୍ତଙ୍କୁ ସମ୍ମାନ ଦିଏ, ମୁଁ କାହାକୁ ଅସମ୍ମାନ କରେନି। ସେଭଳି ଶବ୍ଦ ମୁଁ ଲଗେଇବି ନାହିଁ। ସେ ତାଙ୍କର କ'ଣ ଚେଷ୍ଟା କଲେ, ସଫଳ ହେଲେନି। ଆପଣଙ୍କର କର୍ତ୍ତବ୍ୟ ଆପଣ କଲେ, ଆପଣ ଏବେ ବିଦାୟ ନିଅନ୍ତୁ। ଏଇ ଅଞ୍ଚଳର ପାଇକ ପୁଅ ବାହାରିଛି ସେବା କରିବ ନିଜ ମାଟିର, ନିଜ ଆମ ବ୍ୟକ୍ତି, ଆମ ଖୋର୍ଦ୍ଧା ମାଟିର ସବୁ ବ୍ୟକ୍ତି ବିଶେଷ ସେବା କରିବାକୁ ବାହାରିଛି। ଏବେ ଆମେ କରିକି ଦେଖେଇ ପାରିବୁ। ସେ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଅପୋଜିସନ୍ ଯିଏ ଅଛନ୍ତି, ସିଏ ବି ଗୋଟେ ଦିନ ମାନେ ଗର୍ବିତ ହେବେ ଯେ ମନ୍ମଥ ପାଇକ ପୁଅ ଆସିକି ଏଭଳି କାମ କରିକି ଦେଖେଇ ପାରିବେ।
Thank you ଭାଇ, thank you.
ଅଛୁ। ଆମେ ଘର କୋଣରେ ପଶି ରହିଥିଲୁ, ଆମେ ବାହାର ଦୁନିଆ କିଛି ଦେଖିନଥିଲୁ, ସ୍ୱାମୀମାନଙ୍କର ଅଧୀନସ୍ଥ ହେଇକି ରହିଥିଲୁ। ସେମାନଙ୍କ ହାତକୁ ଚାହୁଁଥିଲୁ, ସେ 5 ପଇସା ଦେବେ ଆମେ ଖର୍ଚ୍ଚ କରିବୁ। ସେଥିରୁ ଆମକୁ ସେ ବାହାର କରିକିରି ଆମ ନିଜ ଗୋଡ଼ରେ ଆମକୁ ଛିଡ଼ା କରେଇଛନ୍ତି। ଗ୍ରୁପକୁ ଆମକୁ ଲୋନ୍ ଦେଉଛନ୍ତି, ବିନା ସୁଧରେ ଦେଉଛନ୍ତି। ଆମକୁ ବିଭିନ୍ନ ଦଳ ଗୋଟେ କରିକିରି ଆମେ ବିଭିନ୍ନ ପ୍ରକାର କାମ କରିକି 5 ପଇସା ପାଇବି ଆମେ ପିଲାଙ୍କର ଖର୍ଚ୍ଚ ତୁଲେଇ ପାରୁଛୁ। ସେଥିପାଇଁ ଆମେ ନବୀନ ବାବୁକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଏଥର ଆପଣମାନେ ଆଶୀର୍ବାଦ କରିବେ?
ନିଶ୍ଚିତ ଭାବରେ। ଆମକୁ ଯିଏ ଯେତେ ଲୋଭ ଦେଖିଲେ ବି ଆମେ କାହା କଥା ନ ଶୁଣିକି ଆମେ ପାଣ୍ଡିଆନ ସାର୍ ଆଉ ଆମ ନବୀନ ବାବୁଙ୍କୁ ଆମେ ନିଶ୍ଚିତ ଶଙ୍ଖ ଚିହ୍ନରେ ଭୋଟ ଦେଇକି ତାଙ୍କୁ ଜୟଯୁକ୍ତ କରିବୁ।
ନେବେନି କ'ଣ ରଖିବେ?
ଆମ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ପ୍ରଥମେ ଧନ୍ୟବାଦ ଦେବି, କଥା ଦେଇ କଥା ରଖିଛନ୍ତି। ଏଇଥିପାଇଁ କି ଆମେମାନେ ଯେଉଁଦିନ ଟିକେଟ୍ ଡିକ୍ଲାରେସନ୍ ହେଇଥିଲା, ରାଜେନ୍ଦ୍ର କୁମାର ସାହୁଙ୍କୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ଏବଂ MP candidate Manmath ରାଉତରାୟଙ୍କୁ ଦେଇଥିଲେ, ସେଇଦିନ କଥା ରଖିଥିଲେ ଏବଂ ଆମେମାନେ ନିମନ୍ତ୍ରିତ କରିଥିଲୁ ଟାଙ୍ଗୀ ବ୍ଲକକୁ ଆସିବା ପାଇଁ। ଯାଉ ଏତେ ଶୀଘ୍ର ଆସିକି ପହଞ୍ଚି ପାରିବେ, ଆମ ଆନନ୍ଦର ଏବଂ ଜନସମୁଦ୍ରକୁ ଦେଖିଲେ ଆମର ଆଜି ଅନୁଭବ ଲାଗୁଛି ଆମେ ଯୋଡ଼ି ଶଙ୍ଖରେ ଅଲରେଡ଼ି ଜିତି ସାରିଛୁ, କେବଳ ମତଦାନ ଦିନ ଟିକେ ଅପେକ୍ଷା କରିଛୁ। ନିଶ୍ଚିତ ଭାବରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିପୁଳ ପରିମାଣରେ ଲୋକମାନେ ଜନସମର୍ଥନ ଦେଇ ବିଜୟୀ କରିବେ। ମନ୍ମଥ ରାଉତରାୟ ଆମର ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁଙ୍କୁ ଏହି ଜନମାନସର ଜନସମୁଦ୍ରର ଲୋକମାନେ ଆଶୀର୍ବାଦ କରି ଚଳିତ ନିର୍ବାଚନ 25 ମେ ତାରିଖ ଦିନ ଦେଖାଇଦେବେ ଏ ଟାଙ୍ଗୀ ବ୍ଲକର କିଭଳି ଭାବରେ ଲୋକମାନେ ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି। ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ଆମ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ନୁହେଁ, ଅଲ୍ ଓଡ଼ିଶା, ସାରା ଓଡ଼ିଶା ଯାକ ଚାହିଁ ବସିଛନ୍ତି ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ଜନମାନସର ମୁଖ୍ୟମନ୍ତ୍ରୀ ଆମମାନଙ୍କ ସାଥିରେ ସାଥୀ ହୋଇ ସମାଜର ବିକାଶର ଧାରାରେ ଆଗେଇ ନେବେ। ତେଣୁ ବହୁତ ଖୁସି ଲାଗୁଛି। ଆପଣମାନେ ଦେଖୁଥିବେ ମିଶନ ଶକ୍ତିର ମାଆମାନଙ୍କର ଯେଉଁ ନାରା, ସେ ନାରାରୁ ଆମେ ଅନୁଭବ କରିଛୁ ଆମେ ନିଶ୍ଚିତ ଭାବରେ 147 ସିଟ୍ରୁ 120ରୁ 122 ସିଟ୍ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ ଏବଂ ଆମେମାନେ ସରକାର ଗଢ଼ି ଆମ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବୁ। ଏହା ହିଁ ଜଗନ୍ନାଥଙ୍କ ପାଖରେ କାମନା କରୁଛୁ।
ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।